ତେବେ ଦର୍ଶକ ବନ୍ଧୁ, ଶେଷରେ ଇତି ବା ନୀଲାକ୍ଷୀ ପାତ୍ର ଲାଇଭ୍ ଆସି କହିଲେ ସେ ସିରିଏଲରେ ଅଭିନୟ କରିବେ ନା ନାହିଁ, ପୁରା ସମ୍ପୂର୍ଣ୍ଣ ଖବର ଦେଲେ ଏହି ଭିଡ଼ିଓରେ। ତେବେ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟିକୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଇତି ଲାଇଭ୍ ଆସି କ'ଣ କହୁଛନ୍ତି ଏହି ଭିଡ଼ିଓ ମାଧ୍ୟମରେ ଦେଖିବା।
ଦିଦି ଫେରି ଆସ ସିରିଏଲକୁ। ଆଉ ଗୋଟେ ଦମଦାର, ଆମେ କିଛି ନୂଆ ଟ୍ରାଏ କରିବା ନା, ରାଇଟ୍ ନା? ଆମେ କିଛି ନୂଆ ଟ୍ରାଏ କରିବା ତ ଭୁଲି ଯାଆନ୍ତୁ। ମୁଁ ପ୍ଲିଜ୍ ଆପଣ ସମସ୍ତେ ଟିକେ ସ୍ମାଇଲ୍ କରିଦିଅନ୍ତୁ, କାରଣ ମୁଁ ଏତେ ଯେ ମୁଁ ଯେଉଁ ଜଷ୍ଟ ଯେତେବେଳେ ଫୋନ୍ ଧରିଲି, ସବୁ DM check କଲି, ସବୁ ୟୁଟ୍ୟୁବ୍, ଆପଣ ଏତେ ସ୍ୟାଡ଼ ଅଛନ୍ତି? ଜମା ନୁହଁ, ଆଉ ସ୍ୟାଡ଼ ଫାଡ଼ କିଛି ନାହିଁ, ଆଉ ଜମା ବି ସ୍ୟାଡ଼ ହୁଅନ୍ତିନି। ଗୁଡ୍ ବୟ, ଗୁଡ୍ ଗର୍ଲସ ମାନେ ସ୍ୟାଡ଼ ଜମା ବି ହୁଅନ୍ତିନି। ମୁଁ ଏବେ ଆସିଯାଇଛି ନା, ମୁଁ ଏବେ ସବୁଦିନ ଆକ୍ଟିଭ୍ ରହିବି। ମୋର ଦେହଟା ଭଲ ହେଇଯାଉ, ମୁଁ ପୁଣି ଷ୍ଟାର୍ଟ କରୁଛି। ଚଲୋ, ଟାଟା, ବାଏ ବାଏ।